ଏବେ ଅଡୁଆରେ ଏଲନ୍ ମସ୍କ। ଏଲନ୍ ମସ୍କଙ୍କ ରିଏଲ୍ ଟାଇମ୍ ଏଆଇ ଚାଟବଟ୍ ଗ୍ରୋକ୍କୁ ନେଇ ଭାରତରେ ଟେନସନ୍। ଅନେକ ସମାଲୋଚନାର ଶିକାର ହେଉଛି ଗ୍ରୋକ୍। ଫ୍ରି ଟୁଲ୍ର ଅପବ୍ୟବହାର ନେଇ ଆସିଛି ଅନେକ ଅଭିଯୋଗ। ଏହାପରେ ଆରମ୍ଭ ହୋଇଛି ତଦନ୍ତ। ଅଭିଯୋଗ ହୋଇଛି ଯେ ଗ୍ରୋକ୍ ବ୍ୟବହାର କରି ଅଶ୍ଳୀଳ ଏବଂ ଯୌନ କାର୍ଯ୍ୟକଳାପ ସମ୍ପର୍କିତ ଆପତ୍ତିଜନକ ବିଷୟବସ୍ତୁ ସୃଷ୍ଟି କରାଯାଉଛି, ଯେଉଁଥିରେ ଅନେକ ଫଟୋ ଏବଂ ଭିଡିଓ ସାମିଲ ରହିଛି। ଏହାକୁ ସୋସିଆଲ ମିଡିଆରେ ବାରମ୍ବାର ସେୟାର କରାଯାଉଛି। ଅନେକ ଅଭିଯୋଗ ଏପରି ବି ମିଳିଛି, ଯେଉଁଥିରେ ମହିଳା ଏବଂ ପିଲାମାନଙ୍କ ସମ୍ପର୍କିତ ଆପତ୍ତିଜନକ ବିଷୟବସ୍ତୁ ରହିଥିଲା। ଏହାକୁ ନେଇ ଅନେକ ଉଦ୍ବେଗ ପ୍ରକାଶ କରିଛନ୍ତି। ଏସବୁ କଣ୍ଟେଣ୍ଟ ବ୍ୟକ୍ତିଗତ ଗୋପନୀୟତା, ମର୍ଯ୍ୟାଦା ଏବଂ ଅନଲାଇନ୍ ସୁରକ୍ଷା ଉପରେ ଗୁରୁତର ପ୍ରଶ୍ନ ଉଠାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଚେତାବନୀ ଦେଇଛି ଯେ ଏହିପରି ଅପବ୍ୟବହାର ଯୌନ ନିର୍ଯାତନା ବୃଦ୍ଧି କରିବାର ଆଶଙ୍କା ରହିଛି। ଏଥିସହିତ ଅନଲାଇନ୍ ବ୍ୟବହାରକାରୀଙ୍କ ପାଇଁ ସୁରକ୍ଷା ପଦକ୍ଷେପ ମଧ୍ୟ ଦୁର୍ବଳ କରାଯାଉଛି। ଏଥିଲାଗି ସରକାର ଏକ୍ସକୁ ଏକ କଠୋର ନୋଟିସ୍ ଜାରି କରି ସମସ୍ତ ଅଶ୍ଳୀଳ, ଆପତ୍ତିଜନକ ଏବଂ ବେଆଇନ ବିଷୟବସ୍ତୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଗୁଡ଼ିକ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଏଆଇ ଆପ୍ ଦ୍ୱାରା ପ୍ରସ୍ତୁତ କରାଯାଉଥିଲା। ଏହି ଆଦେଶର ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।